ବର୍ତ୍ତମାନ 15 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିକିରି ସୁରକ୍ଷିତ ଜାଗାକେ ନିଆ ଚାଲିଛି।
ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି। ଅଙ୍ଗନବାଡ଼ି କେନ୍ଦ୍ର ବୁଡ଼ିବା ସହିତ ଗାଁର ଘରେ ଘରେ ପଶିଯାଇଛି ବନ୍ୟା ପାଣି, ଯାହାର ଭୟଙ୍କର ଚିତ୍ର ଆପଣଙ୍କ ସାମ୍ନାରେ। ହଁ ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ଦିଗଶିରା ଗ୍ରାମ ଏବେ ବନ୍ୟା କବଳରେ। ବନ୍ୟା ହଠାତ୍ ମାଡ଼ି ଆସିବା ଫଳରେ ଅଙ୍ଗନବାଡ଼ି କେନ୍ଦ୍ରକୁ ପୁରା ବୁଡ଼େଇ ଦେଇଥିବା ବେଳେ ଗାଁରେ ଏବେ ବେକେ ବେକେ ପାଣି।
ଡୁଙ୍ଗରିପାଲି ଫାୟାର ଷ୍ଟେସନ ଷ୍ଟାଫ୍ ବର୍ତ୍ତମାନ 15 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିକିରି ସୁରକ୍ଷିତ ଜାଗାକେ ନିଆ ଚାଲିଛି। ଯେନ୍ଟାକି ଟ୍ରାପ୍ ହେଇକରି ଲୋକମାନେ କିଛି ଲେବର ରହିଯାଇଥିଲେ ବ୍ରିଜ୍ କାମ ଚାଲିଥିଲା ବେଲେ ଦିଗଶିରା ଗାଁରେ।
ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଦିଗଶିରା ଗ୍ରାମରେ ବହି ଯାଇଥିବା ଅଙ୍ଗ ନଦୀରେ ବନ୍ୟା ସୃଷ୍ଟି ହୋଇଛି। ଅଙ୍ଗ ନଦୀରୁ ଚାଲି ଆସିଛି ବନ୍ୟା ପାଣି। ଦର୍ଶକ ବନ୍ଧୁ, ମାତ୍ର କେଇ ସେକେଣ୍ଡ ଭିତରେ ବନ୍ୟା ଆସିବା ଫଳରେ ଘର ଘର ଭିତରେ ପଶି ଯାଇଛି ପାଣି। ଅଙ୍ଗନବାଡ଼ି କେନ୍ଦ୍ର ବୁଡ଼ିଯିବା ସହିତ ଗାଁ ମୁଣ୍ଡରେ ଅଣ୍ଟେ ଲେଖେ ପାଣି।
ଆକ୍ଚୁଆଲି ମିଡ଼ନାଇଟ୍ରୁ ପାଣି ସାର୍ ଏଠି ବଢ଼ିଲା। ମିଡ଼ନାଇଟ୍ରୁ ବଢ଼ିଲା ପରେ ଏତେ ଜୋର ବଢ଼ିଲା ଯେ ହଠାତ୍ କେହି ବାହାରକୁ ଆସି ନି ପାରିଲେ। ତ ସକାଳୁ ଆମେ 4ଟା 4:30 ବେଳୁ ଆସିକିନା ଏଠି ଦେଖିଲୁ ଯେ ଆଉ ସେମିତି ବାହାରି ନି ପାରନ୍। ତେଣୁ କରି ଆମେ ଅଗ୍ନିଶମ ବିଭାଗକୁ ଇନଫର୍ମ କଲୁ। ତ ସେମାନେ ଏବେ ଆସିକିନା ଆମର 18-20 ଜଣ ଷ୍ଟାଫ୍ ଥିଲେ, ତାଙ୍କୁ ଏବେ ସୁରକ୍ଷିତ ଭାବେ ବାହାରକୁ ଆଣିଲେ। ତ ଆମେ ଧନ୍ୟବାଦ ଜଣାଉଛୁ।
ସେପଟେ ଗାଁର ଅନେକ ପଡ଼ା ବନ୍ୟା ଘେରରେ ରହିଥିବା ବେଳେ ତାଙ୍କୁ ଗ୍ରାମର ସରପଞ୍ଚ ସାହାଯ୍ୟ ଦମକଳ ବାହିନୀ ଦ୍ୱାରା ଉଦ୍ଧାର କରି ବନ୍ୟା ଆଶ୍ରୟସ୍ଥଳୀରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଗ୍ରାମରେ 7000 ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଅଙ୍ଗ ନଦୀରେ ଦିଗଶିରାରୁ ହରଭଙ୍ଗା ବ୍ରିଜ କାମ ଚାଲୁଥିବା ବେଳେ ସେଠାରେ ଶ୍ରମିକମାନେ ରହି କାମ କରୁଥିଲେ। ଆଉ ନଦୀ ଆରପଟେ 20 ଶ୍ରମିକ ଫସି ରହିଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସେପଟେ ସମସ୍ତ ସରକାରୀ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।